ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Swabhiman Lifestyle. ତ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଦଶହରା ହେଉଛି ମାନେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ପର୍ବ ଦଶହରା। ତ ଆଜି ଆମେ ଲାଷ୍ଟ ଦିନରେ, ଦୁର୍ଗା ପୂଜାର ଶେଷ ଦିନ ଯେତେ ସରି ଆସୁଛି, ମନ ବି ଦୁଃଖ ହେଉଛି କି ଦୁର୍ଗା ପୂଜା ସରିଗଲା, ପୁଣି ଅପେକ୍ଷା କରିଛି ଆର ବର୍ଷକୁ। ତ ଆମେ ଆଜି ଲାଷ୍ଟ ଦିନରେ, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କଟକ ଯିବୁ। ତ ଆମେ ବାହାରିକି ରେଡ଼ି ହେଇଗଲୁଣି। ଆର୍ଲି ମର୍ଣ୍ଣିଂ ଯିବାର ଥିଲା, କିନ୍ତୁ ପାପୁଲୁ ଉଠିବା ଲେଟ୍ କଲା। ଏବେ ପାଖାପାଖି 8ଟା 8:30 ହେଇଗଲାଣି। ତ ଯାହା ହଉ, ବାହାରିକି ତ ରେଡ଼ି ହେଇଯାଇଛୁ। ଚାଲନ୍ତୁ, ସମସ୍ତେ ବାହାରି ସାରିଲୁଣି, ଏବେ ଯିବୁ ଦଶହରା ଟିକେ କଟକରେ ଏଥର। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି କଟକ ଦୁର୍ଗା ପୂଜା ଯାଉଛି। ମୁଁ ଟୋଟାଲି କଟକ ଦୁର୍ଗା ପୂଜା ବୁଲିନି, ଯାହା ଭୁବନେଶ୍ୱରରେ ବୁଲାବୁଲି ବହୁତ ବର୍ଷ କରିଛି। ଏତେ ବର୍ଷ ହେଲାଣି ଭୁବନେଶ୍ୱର ରହିବା, ମାନେ ମୋର ଭୁବନେଶ୍ୱର ରହିବା 8-9 ବର୍ଷ ହେଇଗଲାଣି। ବହୁତ ବର୍ଷ, ପ୍ରାୟ 4-5 ବର୍ଷ ମୁଁ ଭୁବନେଶ୍ୱରରେ ଦୁର୍ଗା ପୂଜା ଦେଖିଛି, କିନ୍ତୁ କଟକ ଦୁର୍ଗା ପୂଜା କେବେ ବି ଯାଇନଥିଲି। ଏ ବର୍ଷ ବି ରାୟବାବୁଙ୍କୁ କହିଥିଲି ଯିବା କଥା, ସେ ମନା କରିଥିଲେ, କହିଲେ ପୁଅ ଛୋଟ ଅଛି, ଏତେ ବାଟ ଯିବାନି। ତଥାପି ପୁଣି ପ୍ଲାନିଂ ହେଲା ଯିବା ପାଇଁ। ଆଉ ଆର୍ଲି ମର୍ଣ୍ଣିଂ ସେ ଆମେ ଯେହେତୁ ସନ୍ଧ୍ୟାରେ ଯିବାର ଥିଲା, ତ ସେ ମନା କରିଥିଲେ, ଆର୍ଲି ମର୍ଣ୍ଣିଂ ବାହାରିବୁ, ସେଥିପାଇଁ ଚାଲନ୍ତୁ।
କା ବାବୁଆ? ଜେଜ ବାବୁଆ।
ଆମେ ଆଗେ କୋଉଠୁ ଯିବା?
ବା କଲେଜ ଛକ ହେଇକି ଯାଉଛନ୍ତି।
ହଁ, ବଇଛି ପାଟି କଲା ନା।
ବିରୁ ଖସିଲେ ବା। ଯିବ ନାହିଁ, ଗାଡ଼ିରୁ ଦେଖିବ।
ନା, ଆମେ ଗାଡ଼ିରୁ ଦେଖିବା।
ଗାଡ଼ି ଦେଖି ଦେଖିଆ ପଳେଇବା ଆଉ।
ଏଇଟା କଲେଜ ଛକ ମ୍ୟାଡ଼ାମ।
ଅନେଇ ଦିଅ। ଏଟା ହଉଛି ଚାନ୍ଦି ମେଢ।
ହଁ, ଏଇଟା।
ସବୁ ରୂପା ଲାଗିଛି, ବୁଝିଲେ ନା?
ହଁ ବା, ସବୁ ରୂପା।
ଯେତିକି କଟକରେ ବା ଏଇଗୁଡ଼ା ହେଲା ସବୁ ପ୍ରସିଦ୍ଧ ତାଙ୍କର।
ଭୁବନେଶ୍ୱରରେ ଗେଟ୍ ଏଠି।
ଗେଟ୍ ହେଲା ତାଙ୍କର ଏଠି।
ତାଙ୍କର ମେଢ।
ଏଠି ତାଙ୍କର ମୂର୍ତ୍ତି ହେଇ ଏଇ।
ଏଇଟା ପୁରା ଚାନ୍ଦି ମେଢ।
ହେଇ ମେଢ କେତେ ବଡ ମେଢ ହେଇ ଦେଖ ଏଇ।
ଦେଖିଲ ନା?
ହେଇ ମେଢ ଦେଖ।
ବାବୁଆ, ଏଠି ଦେଖୁନି।
ହେଇ ନମ ହେଇ କର, ଠାକୁରଙ୍କୁ ନମ ହଉନି। ହେଇ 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 ଓ ହେଇ ହେଇ, ଆମେ ନମ ହଉଛୁ, ହେଇ ନମ ହଉଛୁ, ଓ ହେଇ ହେଇ ନମ ହେଇ ପଡ।
ତତେ ଅନେଇଲ ନା?
ନମ ହେଇ ପଡ। ହଁ, ପୁରା ହେଇ ହେଇ।
ସୁନା ବି।
ହେଇ ହେଇ।
ହଁ, ଏଇଟା ଚାନ୍ଦି ମେଢ।
ସୁନା।
ନା, ସୁନା ସୁନା।
ରାଣୀହାଟ ଚାନ୍ଦି।
ସୁନା।
ଓ, ଏଇଟା ସୁନା।
ସୁନା ଚାନ୍ଦି ଉପରେ।
ହଁ, ଏଇଟା ରାଣୀହାଟର ସୁନା ଚାନ୍ଦି ବହୁତ।
ଦେଖିଲ ନା?
ଏଇଟା ବଢିଆ। ବଢିଆ କରିଛନ୍ତି, ମସ୍ତ ଲାଗୁଛି।
ଏଠୁ ଯିବା?
ହଁ। ଚାଲ।
ନା ରହିବ?
ଚାଲନା ଆଉ।
ଚାଲ ଦେଖିନା।
ବସିକି ଚୁପ୍ ଚୁପ୍ ବସ ନା, ପଛୁ ପଡ। ଏଇଠି ଭଲ ହେଇଛି।
ଏଇଟା ବଢିଆ ହେଇଛି ପୁରା। ଏଇଟା କୋଉ ଜାଗା?
ସେ ମଙ୍ଗଳା ହେଇଥିବ।
ଲେଖା ଦେଇଥିବ।
ଲେଖା ହେଇନି। ଏଇ ସେଇଠି କଣ?
ମଙ୍ଗଳା ବାବା।
ହଁ, ମଙ୍ଗଳା।
ମଙ୍ଗଳା ବାଗ, ଏଇଠି ମେଡିକାଲ ରାସ୍ତା ବା।
ସେଟା ରାଣୀହାଟ ଗେଟ୍ ହେଲା ମଙ୍ଗଳା। ଦେଖିଲ ନା?
ହଁ।
ଆରେ ଦେଖିଲ ନା? ଏ ଦୁର୍ଗା ମନ୍ଦିର।
ହେଁ, ନୂଆପାଟଣା।
ହଁ, ନେଇଛି।
ଏଇଠି ଗୋଟେ ମେଢ ପଡ଼ିବ, ଦେଖିଦିଅ।
ହଁ।
ଏଇ ମେଢ ଠାକୁର ଦେଖ ଏଇ।
ଏଇଟା କୋଉ ଜାଗାରେ ଯାଉଛି? ବକ୍ସି ବଜାର। ଆମେ ଏବେ ପଳେଇ ଆସିଲୁ ଚଣ୍ଡୀ ମନ୍ଦିର ଦର୍ଶନ ପାଇଁ। ଆଗ ଥର ଆସିଥିଲେ ସେପଟରେ କୋଉଠି ଗାଡ଼ି ରଖି ନା, ଏଇଠି ଫ୍ରଣ୍ଟରେ ଥିଲା କି ସବୁ ଭଙ୍ଗା ଭଙ୍ଗି ହେଇକି?
ରାସ୍ତା ନଥିଲା ଏଇଟା।
ହଁ, ଏଇଠି ଠିକ କଥା, ପୁରା ଫ୍ରଣ୍ଟରେ ଆମେ ଗାଡ଼ି ରଖିକି ଯାଇଥିଲେ। ଏଇଟା ସବୁ ଭଙ୍ଗା ହେଇଗଲାଣି ଏ ରାସ୍ତା।
ଦୁର୍ଗା ପୂଜା ବୋଲି ଲୋକ କେତେ ନୂଆ
ଏପଟେ ସବୁ ଆଙ୍କର ସବୁ ଦଶହରାରେ ପୂଜା ନା, ଦଶହରା ଦିୱାଲିରେ ଏପଟେ ପୂଜା ହୁଏ।
ଦେଖିଦିଅ।
ଏଇଟା କୋଉ ଜାଗାରେ ଅଛି? ମହମ୍ମଦିଆ ବଜାର, ଚାନ୍ଦିନୀ ଚୌକ।
ଏଇଠି କଥା ହଉନୁ, ସେଇଠି କଥା ର ଦଉଛି।
ଏଇଟା ଟିକେ ଡିମାଣ୍ଡ ହଉଛି ଆଉ।
ଏଇଟା ଚୌଧୁରୀ ବଜାର ସୁନା ମେଢ଼।
ଭିଡ଼ରେ ଆଉ ଓହ୍ଲେଇ ହବନି, ଏଇଠୁ ଦେଖିଦବା।
ଦେଖ ଭଲ ଅଛି, ସ୍ଲୋ ସ୍ଲୋ ନଉଛି।
ଏ ଓଂ ଯୋଉ ଲେଖା ସୁନାର, ସବୁ ସୁନା।
ପୁରା ସୁନା, ସୁନା ଚାନ୍ଦି।
ବେଶୀ ଟିକେ ସୁନା ଦିଆହେଇଛି।
ବେଶୀ ସୁନା, କମ ଚାନ୍ଦି ଆଉ।
ଖାନନଗର ଗେଟ୍ ବଢ଼ିଆ ହେଇଛି ଗେଟ୍ଟା।
ଏଇଟାର ବା ଫଟୋ ଭାଇରାଲ ହଉଥିଲା।
ହଁ, ଏଇଟା।
ଦିଦି ନମ୍ବର ୱାନ୍ ସବୁ ଯାଉଛନ୍ତି, ଦେଖାଉଛି ଖାନନଗର।
ଏଇଠି ଅନେଇଥାଏ, ବାଁ ପଟରେ ପଡ଼ିବ ମେଢ଼।
ଏଇଟା କୋଉ ପଟେ? ଏଇଠି ଭଲ ହେଇଛି।
ଏଠି ଚାନ୍ଦି।
ହୁଁ, ଚାନ୍ଦି ମେଢ଼।
ଚାନ୍ଦି ସୁନାର ମକଡ଼।
ହଁ, ଫେରିଲା ବେଳେ ଟିକେ ପଳାଶୁଣି ଦେଖିବା ହେଇଗଲା।
5 hours later.
ତ ସାଙ୍ଗମାନେ, ଆମେ ତ କଟକ ବୁଲିକି ପଳେଇ ଆସିଥିଲୁ। ତାପରେ ଖରାବେଳେ ଖିଆପିଆ କରିକି ରେଷ୍ଟ ନେଲା ପରେ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ବାହାରୁଛୁ, ଝାରପଡ଼ାରେ ଟିକେ ମେଳା ବୁଲିବୁ, ଦୁର୍ଗା ମଣ୍ଡପ ବୁଲିବୁ। ତାପରେ ସେ ଝାରପଡ଼ା ରାବଣ ପୋଡ଼ି ଦେଖିକି ଆସିବୁ। ମୁଁ ରାବଣ ପୋଡ଼ି ଲାଇଭ୍ରେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି। ଚାଲନ୍ତୁ, ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆମେ ଏବେ ଅଛୁ ଝାରପଡ଼ା ରାବଣ ପୋଡ଼ି ପଏଣ୍ଟରେ। ଏଇଠି ରାବଣ ପୋଡ଼ି ହବ, ଦେଖିକି ଯିବୁ। ଏଇଠି ଦେଖନ୍ତୁ ରାବଣ। ସେପଟେ ବୁଲିକି
ହଁ, ସେ କିଏ ଗୋଟେ ଦେଖଉଛି, ସେ ଦେଖାଦାନ।
ନାନୀ ତ ଦେଖାଯାଉନି। ନାଇରେ ଲାଗିଲା। ଆଉ ଗୋଟେ ରହିଲା। ସାଙ୍ଗେ ସାଙ୍ଗେ ସେପଟେ ଆହୁରି ଚାରିଟା ମୁଣ୍ଡ ଅଛି। ଏପଟେ ଗୋଟେ, ସେପଟେ ଚାରିଟା, ଚାରିଟା ଅଛି।
ଫୁଟିବ ଆଗେ, ଏଇଟା ଲାଗି ସାରିଲା ତାପରେ ଫୁଟିବ। ଆଉ ଏଇ ଏପଟେ ଫୁଟିଲା।
ଚାରିଟା ମୁଣ୍ଡ କଣ ରହିଗଲା?
ଲାଗିବ ଆଉ।
ଯା ଉପରକୁ ଉଠିବା ଆମେ ଦେଖିବା, ଯା ଉପରକୁ ଉଠିବା ଆମେ ଦେଖିବା।
ନାଇଁ, ଫାଙ୍କା ହେଇଗଲେ।
ଗୋଟେ ମୁଣ୍ଡ ପଡ଼ିଲା, ଆହୁରି ଚାରିଟା ମୁଣ୍ଡ ରହିଲା। ସେ ଚାରିଟା ପାଖକୁ ନିଆଁ ଯାଉନି।
ନା, ଆଉ ଚାରିଟା ବାଁ ପଟରେ, ଏଇଟା ଡାହାଣ ପଟା ଗଲା।
ହଁ।
କଣ ହେଇଛି ଭାଉଜ?
ହଁ, ପଳେଇବା।
The next day.
ତ ସାଙ୍ଗମାନେ, କାଲି ରାବଣ ପୋଡ଼ି ଦେଖିକି ଆସିବା ପରେ ଆଉ କିଛି ବି ଭିଡ଼ିଓ କରିନଥିଲି। ଆଜି ବି ଆସିକି ହେଇଗଲାଣି ରାତି 11ଟା। ମୁଁ ଆଜି ଭିଡ଼ିଓ ଭାବିଲି ଆଜି ହିଁ ଏଣ୍ଡ କରିଦେବି, କାଲି ଏଣ୍ଡ କରିନଥିଲି ଭିଡ଼ିଓ। ତ ବହୁତ ସାରା ରିଜିନ୍ ଅଛି ଯେଉଁଥିପାଇଁ ଭିଡ଼ିଓ କରିନଥିଲି। କାଲିର ରିଜିନ୍ ମୁଁ ଆପଣମାନଙ୍କୁ କହିଦେଉଛି। ମାନେ ଏମିତି ଏମିତି ସବୁ କାଲିଠୁ ହେଇ ଚାଲିଛି। କାଲି ଆକ୍ଚୁଆଲି ସେଠୁ ଆସିବା ପରେ ଆମର ମାନେ ମୁଁ ଯାଇଛି ଚା କରିବା ପାଇଁ। ବାପା କହିଲେ ଚା ଟିକେ କରିକି ଦିଅ। ଚା କରୁଛି, ଆମର ଗ୍ୟାସ୍ ସରିଗଲା। ତ ଅଲରେଡ଼ି ଆଉ ଗୋଟେ ବି ସିଲିଣ୍ଡର ଆମ ପାଖରେ ଥିଲା, ଭରା ହେଇକି ଆସିଥିଲା। ତ ସେଟା ଲଗେଇବାକୁ ଗଲାବେଳକୁ ସିଏ ଆଉ ଖୋଲିଲାନି, ଖୋଲିଲାନି। ମାନେ ବାପା, ମା, ମୁଁ ପୁରା ଲାଗି ଲାଗି ସେ ଓପନ୍ ହିଁ ହେଲାନି ସେ ଟାଙ୍କି। ତ ରାୟବାବୁ ଯାଇଥିଲେ ଗୋଟେ କାମରେ ଆମକୁ ଛାଡ଼ିବା ପରେ, ତ ତାଙ୍କୁ ଫୋନ୍ କରାହେଲା, ମାନେ ସିଏ ବି ଆସିପାରୁନାହାନ୍ତି। କହିଲେ ତୁମେ ଟିକେ ଟ୍ରାଏ କର, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଅଛି। ତ ସିଏ ଆସିଲା ବେଳକୁ କାଲି ରାତି 11ଟା, 11ଟାରେ ଆଇଲେ। ତାପରେ ଆମର ରୁଟି ହେଲା, ଖିଆପିଆ କଲୁ। ଏମିତି ସବୁ କାଲି ରାତିରେ ଏମିତି ହେଲା। ତାପରେ ମର୍ଣ୍ଣିଂରେ ଆଜି ବାପା ମା ବି ପଳେଇଲେ। ସେ ତାଙ୍କର ବସ୍ ଥିଲା ଆଜି ଦିନ 11ଟାରେ, ଗାଁ ବସ୍ରେ ଗଲେ। ତ ସକାଳୁ ଖାଇବା ପିଇବା କଲୁ, ଖାଇବା ପିଇବା କଲି, ମାଆଙ୍କର ମୋର ମିଶିକି କଲୁ। ଖାଇ ପିଇକି ସେମାନେ ତାପରେ ବାହାରି ଗଲେ। ତାପରେ ପଳେଇଲା ପରେ ବି ଘର ଆଜି ଭଲ ଲାଗିଲାନି, କାହିଁକିନା ମାନେ 4-5 ଦିନ ହେବ ପୁରା ବଢ଼ିଆ ସେ ବୁଲାବୁଲି ସବୁ ଚାଲିଥିଲା। ତାପରେ କାଲି ପୂଜାଟା ସରିଗଲା, ଆଜି ସେମାନେ ପଳେଇଲେ। ଗୋଟେ ମାନେ ଘରଟା ଆଜି ପୁରା ମୋତେ ଏମିତି ଲାଗିଲା। ତାପରେ ରାୟବାବୁଙ୍କର ଆଜି ଦିନ ସାରା ପୁରା ମିଟିଂ ଥିଲା, ସିଏ ପୁରା ମିଟିଂ ତାଙ୍କର ଚାଲିଥିଲା, ସିଏ ବସିଥିଲେ। ତ ଆମେ ମା ପୁଅ ଆଉ ତାପରେ ପାପୁଲୁ ତ ଆଜି ଯାହା କରିଛି ଆପଣ ମୁଣ୍ଡ ପିଟି ଦେବେ ଶୁଣିଲେ। ସେ କ'ଣ ହେଇଛି କି ମୁଁ ତାକୁ ତାର ଯେଉଁ କଳା ଲଗାଏ ମୁଣ୍ଡରେ, ସେ ଏଇଠି ଲଗାଏ, ଆପଣମାନେ ବି ଭିଡ଼ିଓରେ ଦେଖିଥିବେ। ତ ମାନେ ମୁଁ ସେତେବେଳେ ତ ଭିଡ଼ିଓ କରିପାରିଲିନି। ମୁଁ ତାକୁ କଳା ପାଉଡ଼ର କ୍ରିମ୍ ସବୁ ଲଗେଇ ଦେଇକି ଆସିଲି ମୋ କିଚେନ୍କୁ। ତ ତାର ଯେଉଁ ପାଉଡ଼ର ଆଉ କ୍ରିମ୍ଟା ମୁଁ ରଖିଦେଇଛି, ଭୁଲବଶତଃ ସେ କାଜଲ ମାନେ ଷ୍ଟିକ୍ଟା ରହିଯାଇଛି ବେଡ଼୍ ଉପରେ। ମୁଁ ପଳେଇ ଆସିଛି କିଚେନ୍କୁ। କିଚେନ୍ରୁ ମାନେ 10 ମିନିଟ୍ ପରେ ରୁମ୍କୁ ଆସିଲା ବେଳକୁ, ବେଡ଼ରୁମ୍କୁ, ଆଉ ମୁହଁର ଅବସ୍ଥା ନାହିଁ ଟୋଟାଲି। ଏଇ ମାନେ ସାଇଡ଼୍ଟା ଆଉ କଳା ବୋଳି ଯାଇଛି। ମାନେ ମୁଁ ସାଇଡ଼୍ରେ ଆପଣମାନଙ୍କୁ ଫଟୋ ଦେଇଦେବି, ଦେଖିବେ। ମୁଁ ଆଉ ସେତେବେଳେ ଭିଡ଼ିଓ ବି କରିପାରିଲିନି। ମୁଣ୍ଡ ଖରାପ ମୋର ସେ ତାକୁ ଦେଖି କ'ଣ କରିବି, ମାନେ ରାଗିବି କି ହସିବି, ମୋତେ ଏତେ ହସ ଲାଗିଲା ତାକୁ ଦେଖିକି। ରାଗିବି କ'ଣ ତାକୁ, ମାନେ ଏତେ ଜୋର ହସୁଛି, ମୁଁ ତାକୁ ଟେକିକି ବି ଆଣିପାରୁନି, ଏତେ ଜୋର ହସୁଛି। ତ ଆଣିକି ରାୟବାବୁଙ୍କୁ ଦେଖେଇଲି, ସିଏ ମିଟିଂରୁ ମ୍ୟୁଟ୍ କରିକି ହସିଲେ ଦେଖିକି। କହିଲେ ଏମିତି ହେଇଛି। ମୁଁ କହିଲି ଏମିତି ସବୁ, ମୁଁ ଭୁଲବଶତଃ କାଜଲଟା ରହିଯାଇଥିଲା, ଏମିତି ସିଏ ହେଇଛି। ତା ଫଟୋ ଉଠେଇକି ଦେଖେଇଲି, ସମସ୍ତଙ୍କ ଘରକୁ ପଠେଇଲି। ମୁଣ୍ଡ ଖରାପ ସମସ୍ତଙ୍କର ଦେଖିକି।
ତ ଏମିତି କରିଛି ସିଏ ତ ଗଲା। ପୁଣି ଇଭିନିଂରେ କ'ଣ କରିଛି ନା, ସିଏ ମାନେ ଥଣ୍ଡା ପାଇଁ ମେଡ଼ିସିନ ଖାଉଛି। ତ ଥଣ୍ଡା ତାର କଣ୍ଟ୍ରୋଲ୍ ହେଇ ଆସିଲାଣି ଅଲରେଡ଼ି, ଯେତେବେଳେ କମି ସାରନ୍ତାନି, କିନ୍ତୁ ଏ ଯେଉଁ ବୁଲାବୁଲି ହେଲା, ଡଷ୍ଟ ଆଲର୍ଜି ପାଇଁ ମାନେ ତାର କମିନି, ନହେଲେ ଯେତେବେଳେ କମି ସାରନ୍ତାନି ସେ ମେଡ଼ିସିନ ଯେତିକି ଖାଇଲାଣି। କିନ୍ତୁ ଆଜି ମୁଁ ଦେଖୁଛି, ଆଜି ଆମେ ବାହାରକୁ କୁଆଡ଼େ ଯାଇନୁ, କଣ୍ଟ୍ରୋଲରେ ଅଛି ତାର ଥଣ୍ଡାଟା। ତ ମୁଁ ମାନେ ତାକୁ ମେଡ଼ିସିନ ଖୁଆଇଲି। ସିଏ ଏବେ ଏତେ ମେଡ଼ିସିନ ପ୍ରିୟ ହେଇଯାଇଛି, ଦିନ ସାରା ମୋତେ ଖାଲି କହୁଛି, "ମାମା ଓଛ, ମାମା ଓଛ।" ତ ମୁଁ ରଖିଛି ସେ ର୍ୟାକ୍ରେ, ଆମର ବେଡ଼ରୁମ୍ରେ ଯେଉଁ ର୍ୟାକ୍ ଅଛି, ତା ଦେହରୁ ଗୋଟେ ର୍ୟାକ୍, ସେ ର୍ୟାକ୍ ଭିତରେ ଗୋଟେ ପଟ ର୍ୟାକ୍ ମୁଁ ସ୍ୱତନ୍ତ୍ର ତା ଜିନିଷ ରଖେ, ଲାଇକ୍ ତାର ୱାଇପ୍ସ, ତାର ଖାଇବା ଜିନିଷ ସବୁ, ତା କ୍ରିମ୍ ପାଉଡ଼ର ଯେଉଁ ବକ୍ସଟା, ତା ମେଡ଼ିସିନ ସବୁ ରୁହେ। ସିଏ ସେଟା ବି ସେ ସବୁ ମାନେ ସେଥିରୁ ଭିଡ଼ିକି ନେଇ ଆସେ ବୋଲି ମୁଁ ଗଡ଼ରେଜଟାକୁ ପୁରା ତା ସହିତ ଲଗେଇକି ରଖିଦିଏ, ଯେମିତି ସେ କିଛି ସେଠୁ ବାହାର ନ କରିବେ। ତା ଭିତରେ ସେ ଆଣିକି, ରାୟବ ତାଙ୍କର ଫୋନ୍ରେ କ'ଣ ଦେଖୁଛନ୍ତି, ମୁଁ ଏପଟେ ଅଛି, ସେଥିରେ ଖୋଲିକି ମେଡ଼ିସିନ ଟିକେ ଖାଇ ଦେଇଛି। ମୁଁ ଯାଇ ଦେଖିଲି, ଆହୁରି ପିଇ ଦେଇଥାନ୍ତା। ଏମିତି ସବୁ ସେ କରିଛି ଆଜି। ତ ଏଇଥିରେ ଆମର ଗଲା ଟାଇମ୍ ରାୟବଙ୍କର। ତାପରେ ଆଜି ଖରାବେଳେ ମୁଁ ଖାଇ ଦେଇକି ମୋତେ ଏତେ ନିଦ ହେଇଯାଇଛି, ଯେଉଁ 4-5 ଦିନ ବୁଲାବୁଲି ପୁରା ଟାୟାର୍ଡ଼ ହେଇଥିଲି, ଶୋଇପଡ଼ିଛି। ବାସନ ମାଜିନି, ଘର ଝାଡ଼ୁ କରିନି, କିଛି ନାହିଁ, ମୁଁ ପୁରା ଶୋଇଛି। ପାପୁଲକୁ ଶୁଆଇ ଦେଲା ବେଳେ ମୁଁ ଶୋଇପଡ଼ିଛି। 5ଟା ବେଳେ ରାୟବଙ୍କର ମିଟିଂ ସରିଲା, ମୋତେ ଡାକିଲେ, ମୋ ନିଦ ଭାଙ୍ଗିଲା। ତ ଉଠିଲା ବେଳକୁ ଏତେ ଲେଟ୍ ହେଇଗଲାଣି। ସବୁ ତରବରରେ କାମ ସାରିଲି। ତ ରାୟବ ତାଙ୍କର ଗଲେ ପରିବାପତ୍ର ସବୁ ଆଣିବା ପାଇଁ। ମୁଁ ବି ତାଙ୍କୁ ଫୋନ୍ କଲି, ମୁଁ କହିଲି, ତୁମେ ଟିକେ ଜଲ୍ଦି ପଳେଇ ଆସିବ, ଘର ଭଲ ଲାଗୁନି, ପୁରା ଖାଲି ଖାଲି ଲାଗୁଛି ମୋତେ ଆଜି, ପୁରା ଟୋଟାଲି ଭଲ ଲାଗୁନି, ତୁମେ ପଳେଇ ଆସ। ତ ସେ ଯାଇକି ଆସିଲେ। ଏମିତି ସବୁ ଆଜି ଦିନମାନ ଥିଲା। ଏବେ ତ ଏଇ ରୋଷେଇ କରି ଖିଆପିଆ ସରିଲା। ତ ରାୟବ ପାପୁଲକୁ ଶୁଆଇ ଦେଉଛନ୍ତି। ମୁଁ ଭାବିଲି ଆଜି ଏବେ ଟିକେ ଭିଡ଼ିଓ ଏଣ୍ଡ କରିଦିଏ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଏବେ ଭାବିଲି ମୁଁ ଭିଡ଼ିଓ ଏଣ୍ଡ କରିଦେବି, ତ ସେଥିପାଇଁ ପଳେଇ ଆସିଲି ବସିକି ଆପଣମାନଙ୍କ ସହିତ ଟିକେ କଥା ହେଇଯିବାକୁ। ତ ଠିକ୍ ଅଛି, ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରାବଣ ପୋଡ଼ି, ତା ସହିତ କଟକର ବୁଲାବୁଲି ଆଉ ମୋ ପାପୁଲୁର କାରନାମା ତ ଯାହା କହିଲି, ଏମିତି ସବୁ। ତ ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।